ସାଇକ୍ରିଷ୍ଣା ପରିବାରରୁ ପ୍ରକାଶ।
ସାର୍, ଆଜି ସାଇ କୃଷ୍ଣର ଓପନିଂ ହେଲା, ଇନାଗୁରେସନ ହେଲା। ସାର୍, କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ କ'ଣ ସାର୍ କହିବେ?
ଲକ୍ଷ୍ୟ ରଖିଛୁ ଯେ ମଣ୍ଡପ ହେଉଛି ଆମର ଗୋଟେ ସ୍ୱପ୍ନ ଥିଲା। ଲାଷ୍ଟ 6 ମନ୍ଥର ଅକାଳ ପରିଶ୍ରମରେ ଯେ କି ଦିନ ରାତି ଆଜି ସେଇଟା ସଫଳ ହେବାକୁ ଯାଉଛି। ରଖିଛୁ ଯେ ବହୁତ ଗୁଡ଼ାଏ ମ୍ୟାରେଜ ସେରିମନି ଆମେ ଆଟେଣ୍ଡ କରିଛୁ, ବହୁତ ଗୁଡ଼ାଏ ଜିନିଷ ଆମେ ଫିଲ୍ କରୁ। ପ୍ରଥମତଃ ହେଲା ହେଉଛି ପାର୍କିଂ ଇସ୍ୟୁରେ ଆମେ ସଫର ରହୁ, ଯାଉଛୁ ଚିନ୍ତା କରୁ ଆମ ଗାଡ଼ି କେଉଁଠି ଆମେ ରଖିବୁ। ଆଉ କାହିଁକିନା ଲୋକଙ୍କର ବହୁତ ଗୁଡ଼ିଏ ଜିନିଷ ଉପରେ ସବୁବେଳେ ନଜର ଥାଏ, ନିଜ ଗାଡ଼ିଟା କେମିତି ଆଉ ସୁରକ୍ଷିତ ରହୁ। ଆମେ ପାର୍କିଂ ପାଇଁ ବହୁତ ସୁବିଧା ରଖିଛୁ। 500+ ଗାଡ଼ି ପାର୍କିଂ ଆରାମସେ କରିପାରିବ। ପ୍ଲସ୍ ଲୋକଙ୍କର ଆଉ ଗୋଟେ ଥାଏ ଯେ ଯେଉଁ ପାର୍ଟିକି ଗଲେ ସେ ମାନେ କେମିତି ସେଠୁ ଆସିବେ, ମାନେ ଏତେ ଭିଡ଼ ହେଇଯାଇଥାଏ ଯେ ଏଠି ଆରାମସେ 5000 ଲୋକ ଆରାମସେ। ଆମର ଆଜି ତ 5000+ ଲୋକଙ୍କ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ଲୋକ ଜଣା ପଡ଼ିବେନି ଯେତିକି ଏରିଆରେ ଆମେ କରିଛୁ।
କ'ଣ କ'ଣ ସବୁ ଫ୍ୟାସିଲିଟି ରହିବ ଏ ମଣ୍ଡପରେ?
ମଣ୍ଡପରେ ଫାସିଲିଟିସ୍ ରହିବ ତ ବ୍ୟାଙ୍କୱେଟ୍ ହଲ୍ ଦେଖୁଛନ୍ତି ଆପଣ ଆମର, ପ୍ଲସ୍ ହଳଦୀ ପାଇଁ ଅଲଗା ଷ୍ଟେଜ୍ ଅଛି, ଦୁଇଟା ମଣ୍ଡପ ଅଛି ଆମର ଏଇଠି ଗୋଟେ, ବାହାରେ ଗୋଟେ ଷ୍ଟେଜ୍ ଅଛି ଯୋଉଠି ମେଲୋଡି ପ୍ରୋଗ୍ରାମ ପାଇଁ।
ଆଟ୍ ଏ ଟାଇମ୍ ଦିଟା ବାହାଘର ବି ହେଇପାରିବ?
ହଁ, ପୁଅ ଝିଅ ଙ୍କ ଅଲଗା ଅଲଗା ରୁମ୍ କରାହେଇଛି। ତାପରେ ହୋଟେଲ ଆମେ ପଛରେ ଦୁଇଟା ହୋଟେଲ ତିଆରି କରୁଛୁ, 40-50+ ରୁମ୍ ହେଉଛି ଇଏ କରିବା ପାଇଁ।
ସାର୍, ଯେହେତୁ ଭୁବନେଶ୍ୱର କଟକର ଆଉଟସ୍କର୍ଟରେ ରହୁଛି, ତ ଗୋଟେ ଡେଷ୍ଟିନେସନ ୱେଡିଂ ଟାଇପର ହବ, ତ ଗେଷ୍ଟ ରହିବା ପାଇଁ କେତେ କଣ ରୁମ୍ ଫେସିଲିଟିସ୍ କରାଯାଇଛି?
ଗେଷ୍ଟ ରହିବା ପାଇଁ ମୋର୍ ଦାନ୍ 50 ରଖିଛୁ।
ଆଚ୍ଛା ସାର୍, ଆପଣ ଚାହିଁଥିଲେ ଅନ୍ୟ କୋଉଠି ବି ଖୋଲି ପାରିଥାନ୍ତେ, ବାରଙ୍ଗ ଛକରେ ଖୋଲିବାର କ'ଣ ମୁଖ୍ୟ କାରଣ?
ଏଇଟା କଟକ ଭୁବନେଶ୍ୱର ଯେହେତୁ ଏଟା ଟ୍ୱିନ୍ ସିଟି ହେଉଛି, ମିଡିଲ୍ ପଏଣ୍ଟ, ଦୁଇଟା ଯାକ ଟାଉନକୁ ଆଖି ଆଗରେ ରଖିକିରି ଆମେ ଏଠି କରିଛୁ।
ସବୁ ପ୍ୟାଲେସ୍ ଠାରୁ, ସବୁ ମଣ୍ଡପ ଠାରୁ ଆପଣଙ୍କ ମଣ୍ଡପରେ କ'ଣ ଭିନ୍ନତା ରହିବ, ତାକି କଷ୍ଟମର ଏଥର ମାନେ ଏଠିକି ଆସିବେ?
ଭିନ୍ନତା ଏଇଟା ରହିବ ଯେ ଆମେ ଫାଷ୍ଟ ଅଫ୍ ଅଲ୍ କିଛି ଟିକେ ଡିଫରେଣ୍ଟ କରିଛୁ। ମଣ୍ଡପ ଯେ ଥରେ ଆସୁଛନ୍ତି, ଆମ ଅଲମୋଷ୍ଟ ଜାନୁଆରୀ ଆଉ ଡିସେମ୍ବର ଏସବୁ ମନ୍ଥରେ ଆମର ବୁକିଂ ହେଇଗଲାଣି। ଯେ ଦେଖୁଛନ୍ତି ଆଗ ନେଚୁରାଲି ଆମେ ଆର ବହୁତ ନେଚୁରାଲି ଡେଭଲପ୍ କରିଛୁ। ନେଚୁରାଲି ଜିନିଷ ବହୁତ ଜିନିଷ ଡେଭଲପ୍ କରିଛୁ। ତାପରେ ଆପଣଙ୍କର ଏଠି ମେନ୍ ତ ଜିନିଷ ହେଲା ପାର୍କିଂଟା ଆମେ ବହୁତ ସୁବିଧା ରଖିଛୁ, ହୋଟେଲ ଫାସିଲିଟିଜ୍ ରଖିଛୁ, ମାନେ ଅଲଗା ଅଲଗା ବହୁତ ଗୁଡ଼ାଏ ଫାସିଲିଟିଜ୍ ରଖିଛୁ।
ବୁକିଂ ପ୍ରାଇସ୍ ଆଉ
ବୁକିଂ ପ୍ରାଇସ୍ଟା ଆମେ ସ୍ଥିର କରିନୁ, ହେଉଛି ସ୍ଥିର କରିବୁ ଏବେ। ଜଷ୍ଟ ଆଜି ଓପନିଂ ହେଲା, କରିନୁ। ଲୋକେସନ୍ ଆପଣ ନିୟର ଟୁ ବାରଙ୍ଗ ବ୍ଲକ ଅଫିସ୍।
ଚନ୍ଦ୍ରମଣି ରାଉତ, ଘର ହେଉଛି ମୁଣ୍ଡମାଣ। ଏ ସାଇକ୍ରିଷ୍ଣା ପ୍ୟାଲେସ୍ ଏ ଆମର ଏ ପ୍ରୋଜେକ୍ଟର ବଡ଼ ପ୍ରୋଜେକ୍ଟ ଅଛି। ଲୋକ ହଜାର ହଜାର ଲୋକ ଅଛନ୍ତି ଏଠି। ଏ ପ୍ୟାଲେସଟା ତାଙ୍କ ପାଇଁ ତିଆରି ହେବା କାରଣ ଏ ପ୍ରୋଜେକ୍ଟରେ ସବୁ କିଛି ଫେସିଲିଟି ମିଳିବା ପାଇଁ ତାଙ୍କୁ ମୁଁ ଏ ପ୍ରୋଜେକ୍ଟଟାରେ ସବୁ ମଣ୍ଡପ ଫଣ୍ଡପ କରିଛି। ତାଙ୍କୁ ସ୍ପେଶାଲି ତାଙ୍କ ପାଇଁ ଯାହା ପ୍ରାଇଜ୍ ଅଛି, ₹3 ଲକ୍ଷ ପ୍ରାଇଜ୍ ରଖାହେଇଛି। ଆମର ଏଇ ପ୍ରୋଜେକ୍ଟରେ ଏତେ ହଜାର ହଜାର ପରିବାର ଯେଉଁ ରହିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ତା ପାଇଁ ଗୋଟେ ରେଟ୍ ରଖାହେଇଛି। ଏଇରେ ପାର୍କିଂ ଫାର୍କିଂ ସବୁ ସୁବିଧା ହେଇଛି। ମୁଁ ଏଇ ମଣ୍ଡପର ପାର୍କିଂ ଆଉ ପାର୍କ ସବୁ ଜିନିଷ ସୁବିଧା କରାହେଇଛି। ଏଗୁଡ଼ାକ ସବୁ ଫେସିଲିଟି ମିଳିପାରୁଛି ଆ ଭିତରେ।
କେତେ ଟଙ୍କା ବୁକିଂ?
ବୁକିଂ ଆମର ₹3 ଲକ୍ଷ ରଖାହେଇଛି। ବୁକିଂ ଆମର ପ୍ରାଇସ୍ ରଖାହେଇଛି ମଣ୍ଡପର।
ଆଚ୍ଛା, ପାର୍କିଂ ସୁବିଧା କେତେ ଗାଡ଼ି ରହିପାରିବ?
ପାର୍କିଂରେ ହଜାର ଗାଡ଼ି ରହିପାରିବ। ବଡ଼ ଏକର 2 ଏକର ଜାଗାରେ ପାର୍କିଂ ହେଇଛି, ହଜାର ହଜାର ଗାଡ଼ି ରହିପାରିବ। ଏଇ ମଣ୍ଡପର ପାର୍କିଂଟା ବହୁତ ସୁବିଧା।
ଦିଟା ବାହାଘର ଏକାବେଳେ ବନ୍ଦ ହେଇପାରିବ?
ଦିଟା ବାହାଘର ବି ଏକାବେଳେ ହେଇପାରିବ।
ଗେଷ୍ଟ ମାନଙ୍କ ପାଇଁ?
ଗେଷ୍ଟ ମାନଙ୍କ ପାଇଁ ବହୁତ ଇଏ ହେଇପାରିବ। ସମସ୍ତେ ଆମର ଗେଷ୍ଟ ତ ଆମର ହେଉଛନ୍ତି ବହୁତ ଇଏ, ତାଙ୍କମାନଙ୍କ ପାଇଁ ବହୁତ ସୁବିଧା କରାହେଇଛି। ଆସିକି ଏନ୍ଜୟ କରିକି ରୁମ୍ ଫୁମ୍ 50ଟା ରୁମ୍ କରାହେଇଛି ରହିବା ପାଇଁ। ଯିଏ ଯାହାର ରହିପାରିବେ, ଆସିକି ବାହାଘର ଫାହାଘର କରିପାରିବେ। 50ଟା ରୁମ୍ ରଖାହେଇଛି ଆ ଭିତରେ।